ଏଇଟା ଭଲ ଲାଗେ। ଏଇଟା ପଶ୍ଚିମ ଓଡ଼ିଶାର ଗୋଟେ ୟୁନିକ୍ ଖାଦ୍ୟ, ଯେଉଁଟାକି ସମସ୍ତେ ମାନେ ମଜୁରିଆରୁ ଇଏ ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ। ଏହା ଉଷୁନା ଚାଉଳ, ଅଳ୍ପ ହାଲକା ବିରି ସହିତ ତାହା ତିଆରି ହୁଏ, ଆଉ ତାକୁ ଟମାଟୋ ଚଟଣି, ଧନିଆ ଚଟଣି ସାଙ୍ଗେ ଖିଆଯାଏ। ହଁ, ଏଇଟା ଯେଉଁ ସରସ ମେଳା ପଡ଼ିଛି, ସେଥିରେ ଆସିଛନ୍ତି ଆମର ଏଇ।
ଚାଉଳ ବରାଟା ଟେଷ୍ଟ କେମିତି ଲାଗିଲା, ମାନେ ବରଗଡ଼ ସମ୍ବଲପୁର?
ଠିକ୍ ଅଛି, ଠିକ୍ ଅଛି। ଏଇଟା ଏମିତି ହିଁ ଲାଗେ। ତ ଆପଣମାନେ ଯିଏ ଆସିବେ, ଏଇଠି ଆସିକି ଚାଉଳ ବରା ଖାଇକି ଯିବେ।
ମୁଁ ଆଗରୁ ବରଗଡ଼ରେ କରିଥିଲି ମୋ ସାଙ୍ଗ ବାହାଘରରେ। ଇଏ ଅଲମୋଷ୍ଟ ସେମ୍ ହିଁ ଅଛି, ଅଲମୋଷ୍ଟ ଯାହା ବରଗଡ଼ରେ ଯେମିତି ଲାଗୁଥିଲା ସେମ୍ ହିଁ ଅଲମୋଷ୍ଟ ଅଛି। ଆଉ ବହୁତ ଭଲ ଲାଗୁଛି, ଯେମିତି ଯେହେତୁ ଆମର ଲୋକାଲ ୱେଷ୍ଟର୍ଣ୍ଣ ବେଲ୍ଟର ଡିଶ୍ ତ ଆମେ।
ବଲାଙ୍ଗୀର, ବରଗଡ଼ରେ, ସୋନପୁରରେ ମିଳିବା ଆଉ ରାଉରକେଲାରେ ଚାଉଳ ବରା ମିଳିବା ଗୋଟେ ଟିକେ ଇଏ ଲାଗେନି?
ହଁ, ଟିକେ ୟୁନିକ୍ ଲାଗୁଛି, ସେଇଥିପାଇଁ ଆମେ ଏଇ ଷ୍ଟଲ୍କୁ ହିଁ ବାରମ୍ବାର ଆସୁଛୁ। ମୁଁ ଏଇଟା ଥାର୍ଡ଼ କି ଫୋର୍ଥ ଟାଇମ୍ ଆସିଲିଣି ଏଇଠିକି, ଆଉ ମୁଁ ଆସିକି ସେଇ ଚାଉଳ ବରା ହିଁ ଖାଉଛି।